ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Odisha.
Deep into
So friends, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ। ଆମେ ବି ବହୁତ ବଢିଆ ଅଛୁ।
ବହୁତ ବଢିଆ ସେ ଅଛୁ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆଜି ଆମର ଗୋଟେ ଛୋଟ କଣ Setup କରିଛୁ।
ମିନି କିଚେନ ସେଟଅପ୍ କରିଛୁ, ଆଉଟଡୋର କିଚେନ। ଆଉ ଆଜି ସ୍ପେଶାଲ ରେସିପି ହଉଛି
ଦେଶୀ ଅଣ୍ଡା ମସଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଅପା କେମିତି ବନଉଛନ୍ତି ଅଣ୍ଡା ମସଲା, ଭିଡ଼ିଓଟି ଦେଖନ୍ତୁ ଆଉ କେମିତି କଣ ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ରେସିପି କଣ କଣ ୟୁଜ କରୁଛୁ, ସେଇଟା ଆମେ କହିଦେବା।
ତମେ ଆଗେ ଗ୍ୟାସ୍ ଲଗାଅ, ମୁଁ ଗୋଟେ ଗୋଟେ କହୁଛି ହେଲା। ତ ଦେଖନ୍ତୁ, ଏଇଠି ଆମର ଅଣ୍ଡା ଅଛି, ଦେଶୀ ଅଣ୍ଡା।
ଦେଖ ଟିକେ ଗିନାଟାକୁ।
ତ ଆମେ ଯେତିକି ଖାଇବୁ, ଆମର ଯେତିକି ମେମ୍ବର୍ସ ଅଛନ୍ତି, ତ ଆମେ ସେତିକି ନେଇଛୁ। ଆଉ କଣ କଣ ସବୁ ଇନଗ୍ରିଡିଏଣ୍ଟ ଅପା ଟିକେ କହିଦିଅ।
ଏଇଟା ହଉଛି ସୋରିଷ ତେଲ ଗୋଟେ କଟୋରୀ। ତାପରେ ମିଡ଼ିୟମ ଚପ୍ଡ ଅନିଅନ୍ସ ତିନିଟା କି ଚାରିଟା ନେଇଯିବେ। ତାପରେ ଗ୍ରୀନ୍ ଚିଲିସ୍ ଆପଣଙ୍କର ଅଣ୍ଡା ହିସାବରେ ନେବେ। ତାପରେ ଜିଞ୍ଜର ଗାର୍ଲିକ ପେଷ୍ଟ ଅଳ୍ପ କିଛି।
ଆକ୍ଚୁଆଲି ଏଇଟା ଆମେ ଛେଚିଛୁ।
ତ ଏଇଟା ଛେଚା ଜିଞ୍ଜର ଗାର୍ଲିକ ପେଷ୍ଟ, ହୋମମେଡ୍।
ତାପରେ ଏଇଠି ସବୁ ମସଲା ଅଛି, ଯେମିତିକି ରେଡ୍ ଚିଲି ପାଉଡର, ହଳଦୀ ପାଉଡର,
କୋରିଏଣ୍ଡର ପାଉଡର, ତାପରେ କ୍ୟୁମିନ୍ ପାଉଡର, ଆଉ ଏଇଟା ହଉଛି ଟିକେ ମିଟ୍ ମସଲା ନେଇଛୁ ଆଡ୍ କରିବା ପାଇଁ।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏଇଠି ଲୁଣ।
ତ ଫାର୍ଷ୍ଟ ଆମେ ତେଲଟାକୁ ଟିକେ ଗରମ କରିବା।
ବାସ୍ ବାସ୍। ଆଚ୍ଛା, ଅଣ୍ଡା ଫ୍ରାଏ କଲା ପରେ ତେଲ ଆମର ଯେତିକି କ୍ୱାଣ୍ଟିଟି ଦରକାର ସେତିକି ଆମେ ୟୁଜ୍ କରିବୁ, ବାକି ତେଲ ବାହାର କରିଦେବା।
ତ ଟିକେ ତେଲଟା ଗରମ ହେଲା ପରେ ଆମେ ଅଣ୍ଡା ପକେଇବା ଷ୍ଟାର୍ଟ କରିବୁ।
ଏଇଠି ରଖା ହେଇଛି ଟମାଟୋ
ଆଉ ଭୁସିଆ ପତ୍ର।
ଟିକେ ଫ୍ଲେଭର ପାଇଁ। ଏଇ ଭୃସିଆ, କରି ଲିଭ୍ସ।
କରିଟା ତାତିଗଲା ପରେ ଆମେ ପକେଇବୁ ଆମର ଅଣ୍ଡା। ସୋ ତେଲଟି ଗରମ ହେବା ଭିତରେ ଆଉ ଗୋଟେ ନୂଆ ମେମ୍ବରକୁ ଆମେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛୁ।
ଇଏ ହଉଛି
ଆମର ନଣନ୍ଦ।
Say hi. Hi କହ।
ହାଇ ହାଇ କୁହ। ଇଏ ଆମର ଅଲି ଅଲି ଝିଅ।
ତ ଇଏ ହଉଛି ମୋର ୟୁଟ୍ୟୁବର ଫାଷ୍ଟ, ଯିଏକି ସବୁ ଭିଡିଓ ମୋର ଦେଖିଛି ଆଉ ସମସ୍ତଙ୍କ ଫୋନ ଆଣିକି ବି ଦେଖିଛି।
ସିଏ ସମସ୍ତଙ୍କ ଫୋନରୁ ସବସ୍କ୍ରାଇବ କରିଦିଅନ୍ତି।
ଆଉ ତାର ସବୁଠୁ ବଡ କମ୍ପ୍ଲେନ ଥିଲା କି ମୁଁ କାହିଁକି ଭିଡିଓ ଆଣୁନଥିଲି, ଭିଡିଓ ଆଣୁନଥିଲି। ତ ଏବେ ଠିକ ଠାକ ଭିଡିଓରେ କଣ ଟିକେ କହିଲେ ସିନା ହବ।
ଦେଖିକି ଅଣ୍ଡା ଟିକେ ଟିକେ କାଟି।
ଟିକେ ମନେ ନଥିଲା, ଟିକେ ଅଣ୍ଡାକୁ ଆମେ ଏମିତି ଫାଳ କରିଦଉଛୁ। ଆଉ ମାମା, ଅପା ଟିକେ ହଳଦୀ ପକେଇଲା। ତ ଅଣ୍ଡାରେ ଟିକେ ଗୋଟେ ପିଞ୍ଚ ହଳଦୀ ଆଉ ଟିକେ ଲୁଣ ଆଡ୍ କରିବା। ଆଉ ଟିକେ ଲୁଣ। Yes. ଆମକୁ ଟିକେ ଦୂରକୁ ରଖ। ତ ଆମର ଅଣ୍ଡା ଫ୍ରାଏ ହେଇଯାଉ, ତାପରେ ଦେଖାଉଛୁ ନେକ୍ସଟ ପ୍ରୋସେସିଂରେ ଆମେ କ'ଣ କ'ଣ କରିବୁ। ହେଲା, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଗଟା ଫ୍ରାଏ ହେଇଯାଇଛି। ତ ଆମେ ଏମିତି ହାଲକା ଟିକେ ଫ୍ରାଏ ରଖିବୁ, ବେଶୀ ତାକୁ ପୁରା ଫ୍ରାଏ କରିବୁନି।
ଆମେ ଯେଉଁ ଲଙ୍କା କାଟି ରଖିଥିଲୁ ଆଉ ପିଆଜ, ସେଇଟା ଏବେ ତେଲରେ ଆଡ଼୍ କରିଦେଲୁ। ଆଉ ଏଇଟା ମୋ ହାତରେ ଅଛି ଭେସୁଙ୍ଗା ପତ୍ର, ଏଇଟା ଟିକେ ପରେ ଆଡ଼୍ ହେବ। ବଢ଼େଇ ଦେବା ଗ୍ୟାସଟା।
ରେଡ଼ି।
ତ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଇ ଫ୍ରାଏ କରିବା। ତ ପିଆଜ ଫ୍ରାଏ ହେଇଯାଉ, ତାପରେ ସବୁ ଅଦା ରସୁଣ ପେଷ୍ଟ ଆଡ଼୍ ହେବ, ତାପରେ ମସଲା ଆଡ଼୍ କରିବା। ଆମେ ପକେଇଦେବୁ କରି ଲିଭ୍ ତା ଦେହରେ ଆଡ଼୍ କରିଦେବୁ। କାରଣ ପିଆଜଟା ଅଲମୋଷ୍ଟ ଟିକେ ଟିକେ ହେଇ ଆସିଲାଣି। ଆମର କଢ଼େଇ ପୁରା ଡ୍ୟାନ୍ସ କରୁଛି। ପାଖକୁ ଟିକେ ଆଣି ଦେଖନ୍ତୁ। ତ ଦେଖିପାରୁଥିବେ, ତ ପିଆଜଟା ଆଉ ଟିକେ ଗୋଟେ 30% ହେଲେ ପିଆଜଟା ଠିକ୍ ଫ୍ରାଏ ହେଇଯିବ, ଯେମିତି ଆମକୁ ଦରକାର ଗୋଲ୍ଡେନ୍ ବ୍ରାଉନ୍। ତାପରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତ ଆମେ ଏବେ ଆଡ଼୍ କରିଦେଲୁ। ଦେଖିପାରୁଥିବେ, ପିଆଜ ଷ୍ଟିଲ୍ ଏବେ ଟିକେ ମାନେ ଇଏ ବର୍ଷା ଆଉ ଟିକେ ଫ୍ରାଏ ହେଇଥାନ୍ତା। ଯେହେତୁ ଆମେ କଲୁନୁ, because ଆମେ ଏଇଟା ଅଣ୍ଡା ମସଲା କରୁଛୁ, ମାନେ ପୁରା ଶୁଖା ଶୁଖା ଟାଇପ୍ର। ତ ପିଆଜଟା ଏମିତି ଟିକେ ଗୋଟା ଗୋଟା ଥାଏ ନା, ଭଲ ଲାଗିବ ଖାଇବା ପାଇଁ। ତାକୁ ଆମେ ଏମିତି ଟିକେ ଗୋଟେ 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଯାହା ବି ମସଲା ଆପଣମାନଙ୍କୁ ଦେଖେଇଥିଲୁ, ସେଗୁଡ଼ା ସବୁ ଆଡ଼୍ କରିଦେବା। ତ କ୍ୱାଣ୍ଟିଟି ହିସାବରେ ଏଠି ଲୁଣ ଆଡ଼୍ ହେବ। ଯେହେତୁ ପିଆଜରେ ଟିକେ ଲୁଣ ଆଡ଼୍ ହେଇଥିଲା, ଅଣ୍ଡାରେ ଆଡ଼୍ ହେଇଥିଲା, ତ ଯେତିକି ଆପଣ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିଦେବେ। ମସଲାଟା ଅଲମୋଷ୍ଟ ହେଇଗଲାଣି। ତାପରେ ଏଇଠି ଆମେ ଟମାଟୋ ଆଡ଼୍ କରିଦେବା। ଟିକେ ଜଷ୍ଟ ହାଲକା ମୁଁ ଏଇଠି ପାଣି ୟୁଜ୍ କରିବି। ତ ଏମିତିରେ ତ ଆମେ ପୁରା ଶୁଖା ଶୁଖା ହିଁ କରିବୁ ପୁରା ଚିଲି। ତ ଟିକେ ଯେହେତୁ ମସଲାଟା ନ ଲାଗିଯିବ, ସେଥିପାଇଁ ଟିକେ ପାଣି ଆଡ଼୍ କରିଦେବେ। ଅପା, କେବେ ତମେ ଭାବିଥିଲ ମୋ ୟୁଟ୍ୟୁବରେ ପୁଣି ଆସିକି କେବେ ଏମିତି ରେସିପି କରିକି ଛାଡ଼ିବ?
ନା।
କଣ କେମିତି ଲାଗୁଛି ଆଜି କୁହ?
Experience is always new.
ବଢିଆ ଲାଗୁଛି ନା ପୁରା? ସେ କ୍ୟାମେରାକୁ ଦେଖିକି କୁହ ଭଲସେ।
ଏତେ ବଢିଆ ଲାଗୁଛି ମତେ, ଆଉ ମାନେ ମୁଁ ଏକ୍ସପ୍ରେସ କରିପାରିବିନି।
ସମସ୍ତଙ୍କୁ
ମୁଁ କେବେ ଭାବିନଥିଲି କି ମୁଁ ରଶ୍ମିଙ୍କ ସହିତ ଗୋଟେ ବ୍ଲଗରେ ଆସିବି।
ଗୋଟେ ନୁହଁ, ଏବେ ଯେତେ ବି ବ୍ଲଗ ଆସିବ, ସମସ୍ତେ ଆସିବେ ଫ୍ୟାମିଲିର।
ତାଙ୍କ ଭିଡିଓ ଗୁରା ମୁଁ ଦେଖେ, ଏତେ ବଢିଆ ହେଇଥାଏ। ଆଜି ମତେ ଗୋଟେ opportunity ମିଳିଲା।
ମତେ ଝିଅ ସବୁବେଳେ କହେ, ଝିଅ ମାନେ ମୋ ନଣନ୍ଦ, ସିଏ ସବୁବେଳେ କହନ୍ତି କି ଦିଦି, ତମ ବଡ ଯା ସବୁବେଳେ ଭିଡିଓ ଦେଖୁଛନ୍ତି, ପଚାରନ୍ତି ଆଉ କାହିଁ ଭିଡିଓ ଆସୁନି। ସେ ମତେ ସବୁବେଳେ କହେ ଆସୁନି କାହିଁ, କଣ କହିବି, ଏତେ ବ୍ୟସ୍ତ ଭିତରେ ମୁଁ ତ ବ୍ଲଗ ବି ଆଉ ବନେଇ ପାରୁନଥିଲି। ତ ମସଲାଟା କେତେ ୟମ୍ ହେଇଛି ନା?
ବାସ୍ନାଟା ତ, ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି ଆଉ କଲରଟା ବି ବହୁତ ବଢ଼ିଆ ଦେଖାଯାଉଛି। ଟେଷ୍ଟ ବି ଗଜବ ହେଇଥିବ।
ହବ ହବ, ସିଓର ହବ। ସେ ବି ଦେଶୀ ଅଣ୍ଡା। ସୋ ମସଲାଟା ଆମର ଅଲମୋଷ୍ଟ ହେଇ ଆସିଲାଣି। ଆଉ ଗୋଟେ 2 ମିନିଟ୍ ପାଖାପାଖି ଏମିତି କଷା ହବ। ତାପରେ ଆମେ ଏଗ୍ ଆଡ଼୍ କରିଦେବା। ଏଗ୍ ଆଡ଼୍ କଲା ପରେ ଆଉ ବେଶୀ ପାଣି ଦେବାକୁ ପଡ଼ିବନି, ଜଷ୍ଟ ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ଫୁଟେଇ ଦେଲେ ଆମର ରେଡ଼ି ହେଇଯିବ ଦେଶୀ ଅଣ୍ଡା ମସଲା। ପକେଇଦେବା ଅଣ୍ଡା। ତ ଫ୍ରେଣ୍ଡସ୍, ଆମେ ଏବେ ଅଣ୍ଡାଟା ଆଡ଼୍ କରିଦେବୁ। ପକେଇ ଦେଉଛି। ଆରେ ବାह! ଅପା, ଟିକେ ପାଣି ବାହାର କର। ଲିଟିଲ୍ ବିଟ୍ ପାଣି ଟିକେ ଆଡ଼୍ କରିବା। ଆଉ ଟିକେ ଦେ। ଏତିକି ଶୁଖା ଶୁଖା ଥିବ ନା ଦେଖ, ଏତିକି ଶୁଖା ଶୁଖା ଥିବ ନା ଦେଖ। ବାସ୍, ଶୁଖିଗଲେ ଫ୍ଲେଭର ଆଉ ଶୁଖା ଆସିବ। ମାରିଦିଅ ଟିକେ, ଭିଡ଼ିଓଟା କହିଦିଏ।
ହଁ, କହ।
ତ ଫ୍ରେଣ୍ଡସ୍, ଏବେ ଆମେ ଅଣ୍ଡାରେ ଟିକେ ପାଣି ଦେଇ ଦେଇଛୁ। ତ ଟିକେ ଫୁଟିବ ଅଣ୍ଡାଟାର, ଅଣ୍ଡା ବି ଟିକେ ମସଲା ସହିତ ଆଉ ଟିକେ କଷିଲେ ତାର ବି ଫ୍ଲେଭର ଭଲ ଆସିବ। ଆଉ ଟିକେ ହାଲକା ଶୁଖିଲେ ଆମର ଅଣ୍ଡା କରି ରେଡ଼ି ହେଇଯିବ।
ରେଡ଼ି।
ଟେଷ୍ଟ କଲେ ଲୁଣ ଫୁଣ ହେଇଛି ନା?
ହୁଁ।
ତ ଦେଖିପାରୁଥିବେ, ଆମର ଏବେ ଅଣ୍ଡାଟା ହେଇ ଆସିଲାଣି, ପୁରା ଶୁଖିଗଲାଣି। ତ ଆମକୁ ଶୁଖା ଶୁଖା ଦରକାର। ହେଇଗଲାଣି ନା? ଆଉ ଟିକେ ଖାଲି ନାଇଁ, ଆଉ ଟିକେ ଖାଲି ଶୁଖିଲେ ଆମର ରେଡ଼ି ହେଇଯିବ। ତାପରେ ଆମେ ଖାଇବୁ। ଇନଷ୍ଟାରେ। ତ ଫ୍ରେଣ୍ଡସ୍, ଆମର ଏଠି ଏଗ୍ ମସଲା ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦିଅ। ତ ଦେଖିପାରୁଥିବେ, ଆମକୁ ଏତିକି ଏତିକି ହିଁ ଜୁସ୍ ରଖିବାର ଥିଲା, ପୁରା ଚିଲି ଟାଇପ୍ର। ତ କଲର୍ ତ ବହୁତ ୟମ୍ ଆସୁଛି। I Hope କି ଟେଷ୍ଟ ବି ବହୁତ ହି ଭଲ ଆସିବ। ଆସିବ ନା? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଅଣ୍ଡା ମସଲା ରେଡ଼ି ହେଇଯାଇଛି। ତ ଏବେ ତ ଲେଟ୍ ହେଲାଣି, ଆମେ ଲଞ୍ଚ କରିନୁ, ଏବେ ଯାଇକି ଲଞ୍ଚ କରିବୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ପାଖରେ ଥିବା
ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ବେଲ୍ ଆଇକନକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି।
ଚ୍ୟାନେଲକୁ ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ଆଉ ହଁ, ଆମର ରେସିପି ନିହାତି ଭାବରେ ଟ୍ରାଏ କରିବେ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ।
ନୋଟିଫିକେସନ ଯିବ।
ସୋ ରହିଲୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ବାଏ।
ଜୟ ଜଗନ୍ନାଥ।